ମଙ୍ଗଳବାରରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ଗୃହ କିଭଳି ସୁରୁଖୁରୁରେ ଚାଲିବ, ତାହାକୁ ଦୃଷ୍ଟିରେ ରଖି ସୋମବାର ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଗୃହର କାର୍ଯ୍ୟବିଧି ପରିଚାଳନା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ବୈଠକ ପରେ ବାଚସ୍ପତି ଶ୍ରୀ ଆରୁଖ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ ଯେ ଏଥର ସାଧାରଣ ଦର୍ଶକଙ୍କୁ ବିଧାନସଭା ଭିତରକୁ ପ୍ରବେଶ ପତ୍ର ଜରିଆରେ ଅନୁମତି ମିଳିବ। ବିଧାୟକଙ୍କ ଜରିଆରେ ଦର୍ଶକଙ୍କୁ ଦର୍ଶକ ଗ୍ୟାଲେରୀରେ ବସିବାର ସୁଯୋଗ ମିଳିବ। ଗଣମାଧ୍ୟମ ପ୍ରତିନିଧି ପ୍ରେସ୍ ଗ୍ୟାଲେରୀରେ ଉପସ୍ଥିତ ରହିପାରିବେ। ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ସଦସ୍ୟ ଗୃହରେ ଉପସ୍ଥିତ ରହିନପାରିବେ, ସେମାନଙ୍କୁ ଆଭାସୀ ଜରିଆରେ ଗୃହର କାର୍ଯ୍ୟରେ ଯୋଗ ଦେଇପାରିବେ। ଗୃହ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ପାଇଁ ଶ୍ରୀ ଆରୁଖ ସମସ୍ତ ସଦସ୍ୟଙ୍କ ସହଯୋଗ ଲୋଡ଼ିଥିଲେ। ଆଭାସୀ ଜରିଆରେ ବୈଠକରେ ସାମିଲ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିରୋଧ କରିଥିଲେ। ଶ୍ରୀ ମିଶ୍ର କହିଥିଲେ ଯେ ସମସ୍ତ ଗୃହ ଆସି ଭାଗ ନେବାର ଆବଶ୍ୟକତା ରହିଛି। ସଂସଦ କିମ୍ବା ଅନ୍ୟ କୌଣସି ରାଜ୍ୟରେ ବିଧାନସଭାର ଆଭାସୀ ବ୍ୟବସ୍ଥା ନାହିଁ। ଓଡ଼ିଶାରେ କାହିଁକି ଏହି ପରମ୍ପରା ଚାଲୁ ରହିଛି ବୋଲି ପ୍ରଶ୍ନ କରିଥିଲେ। Bureau report, Metro TV Odisha.